ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ଇଡିରେ ଆଜି ରାହୁଲ ଗାନ୍ଧୀ ହାଜର ହେଉଛନ୍ତି ଆଉ କଂଗ୍ରେସ ଏପଟେ ବିକ୍ଷୋଭ କରୁଛି, ବିରୋଧ କରୁଛି ଇଡି କାର୍ଯ୍ୟାଳୟ ସମ୍ମୁଖରେ ଏବଂ ସାମ୍ବାଦିକ ସମ୍ମିଳନୀ କରି ସିଧାସଳଖ ମୋଦିଙ୍କୁ ଟାର୍ଗେଟ କରାଯାଉଛି ଯେ କୁହାଯାଉଛି ଯେ ରାହୁଲ ଗାନ୍ଧୀ ଯେହେତୁ ମୋଦିଙ୍କୁ ପ୍ରଶ୍ନ କରୁଛନ୍ତି, ଆଖିରେ ଆଖି ମିଶାଇ ତାଙ୍କ ସହିତ ଯୁକ୍ତି କରୁଛନ୍ତି, ସେଥିପାଇଁ ରାହୁଲ ଗାନ୍ଧୀଙ୍କୁ ଡରୁଛନ୍ତି ମୋଦି ଆଉ ସେଥିପାଇଁ ଏତେ ସବୁ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୋଧରେ। କେମିତି ଦେଖୁଛନ୍ତି ଏ ପ୍ରସଙ୍ଗକୁ ଆପଣ?
ନା, ଦେଖନ୍ତୁ, ଏଇଟା ଗୋଟେ ନ୍ୟାସନାଲ ହେରାଲ୍ଡ ମାମଲା, ଯୋଉଟା 2015ରୁ ହେଲାଣି, କିନ୍ତୁ ତାକୁ ଆ ଭିତରେ ପୁଣି ବସ୍ତାରେ ପକେଇଲା ଭଳିଆ ପକେଇ ଦେଇଥିଲେ। ହଠାତ୍ ବର୍ତ୍ତମାନ ଏଇଟା ବାହାରିଛି। କଥା ହଉଛି, ନ୍ୟାସନାଲ ହେରାଲ୍ଡ ମାମଲା ଆପଣ ଯଦି ଦେଖିବେ, ନ୍ୟାସନାଲ ହେରାଲ୍ଡଟା ଆଜ ଏ ନ୍ୟୁଜ ପେପର, ସେଟା ସ୍ୱାଧୀନତା ସଂଗ୍ରାମ ସମୟରେ ପଣ୍ଡିତ ନେହେରୁ ତାର ଇନିସିଏଟିଭ ନେଇକି ଆରମ୍ଭ କରିଥିଲେ ଏବଂ ତାପରେ ମଧ୍ୟ ଚାଲୁଥିଲା ଏବଂ ଭାରତବର୍ଷ କେତେ ଜାଗାରେ ପବ୍ଲିକେସନ ଥିଲା ତାର। କଥା ହଉଛି, ଯେତେବେଳେ ନ୍ୟାସନାଲ ହେରାଲ୍ଡ ତାର ଅନେକ ଜାଗା ପବ୍ଲିକେସନ, ଘର ବାଡ଼ି ଅଛି, କିନ୍ତୁ ଯେତେବେଳେ ମ୍ୟାନେଜମେଣ୍ଟ ଠିକ ଭାବରେ ହେଇପାରିଲା ନାହିଁ, ସେ ଶ୍ରମିକମାନେ ଧର୍ମଘଟ କଲେ। ସେଇ ସମୟ ଧର୍ମଘଟ ସେଇ ତାକୁ ସହାୟତା ପାଇଁ କଂଗ୍ରେସ ପାର୍ଟି ଋଣ ଦେଇକି ତାକୁ ସମ୍ଭାଳିଥିଲା। ସେଇ ଯୋଉ ଋଣ ପଇସାଟା ଦେଇକି ଗୋଟେ କମ୍ପାନୀ କରିକି ମାନେ ଆଚ୍ଛା ଆସୋସିଏଟ ପ୍ରେସ୍ ଅଧୀନରେ ଥିଲା, ତାକୁ ନେଇ ଆସିଛନ୍ତି, ୟଙ୍ଗ ଇଣ୍ଡିଆ ଗୋଟେ କମ୍ପାନୀ କରିକି ଆଣିଛନ୍ତି। ଏଇ କାରବାରଟା କାରଣ ତାରି ଅଧୀନରେ ବର୍ତ୍ତମାନ ଆର ଯୋଉ ସମ୍ପତ୍ତି ଅଛି, ଆର ଯୋଉ ଘରବାଡ଼ି ନ୍ୟାସନାଲ ହେରାଲ୍ଡର ଅଛି, ନ୍ୟୁଜ ପେପରର ଘର ଅଛି, ରିଏଲ ଇଷ୍ଟେଟ, ସେଇଟା ବର୍ତ୍ତମାନ ୟଙ୍ଗ ଇଣ୍ଡିଆନ ହାତକୁ ଆସିଯାଇଛି। ଯୋଉ ୟଙ୍ଗ ଇଣ୍ଡିଆନର ଯୋଉଥିରେ କି ମେଜର ସେୟାର ହଉଛନ୍ତି ରାହୁଲ ଗାନ୍ଧୀ ଆଉ ସୋନିଆ ଗାନ୍ଧୀ ହଉଛନ୍ତି, ପ୍ରାୟ 38, 75, 76% ସେୟାର ତାଙ୍କ ହାତରେ ଅଛି। ସେଥିରେ ଅନ୍ୟ କଂଗ୍ରେସ ନେତାମାନଙ୍କର ମଧ୍ୟ କିଛି କିଛି ଅଛି। କଥା ହଉଛି, ସେଇଟାକୁ ବର୍ତ୍ତମାନ ଏମାନେ ଅଭ୍ୟାସ କରୁଛନ୍ତି ଯେ ଏଇଟା ଯୋଉଭଳି ଭାବରେ ହେଇଛି, କିନ୍ତୁ ଏଇଟା କିଏ ରେଜ୍ କରିବା ଉଚିତ? ଏଇଟା ଆସୋସିଏଟ ପ୍ରେସ୍ ଯୋଉଟା ମୂଳ କମ୍ପାନୀ ଥିଲା, ତାର ସେୟାର ହୋଲ୍ଡର ମାନେ ରେଜ୍ କରିବା ଉଚିତ। ଆସୋସିଏଟ ପ୍ରେସର ଯୋଉମାନେ ସେୟାର ହୋଲ୍ଡର, ସେମାନେ ଏଇଟା ରେଜ୍ କରିଥିଲେ ହେଇଥାନ୍ତା। ଆଉ ଏଇ ଯୋଉ ନୂଆ କମ୍ପାନୀଟା କରିଛନ୍ତି, ସେଟା ନୋ ପ୍ରଫିଟ କମ୍ପାନୀ, ସେତିକି ପ୍ରଫିଟ ନେଇପାରିବେନି, ଡିଭିଡେଣ୍ଡ ନେଇପାରିବେ ନାହିଁ। କିନ୍ତୁ ଯେହେତୁ କଂଗ୍ରେସ ପାର୍ଟି ଋଣ ଦେଇଛି, କଂଗ୍ରେସ ପାର୍ଟି ସେ ଋଣକୁ ମାଫ କରିଛି, ସେ ଋଣଟା ଆଙ୍କ ନାଁରେ ଇକ୍ୱିଟିରେ ଆସିଯାଇଛି। ସେ ଏଇସବୁ ଘଟଣା ଗୋଟେ ଫାଇନାନ୍ସିଆଲ ଇରେଗୁଲାରିଟି ଅଛି ନିଶ୍ଚିତ ଭାବରେ। କିନ୍ତୁ ଏଇଟା ଯେତେବେଳେ ଟାର୍ଗେଟ କରାଯାଉଛି ଏବଂ ଇଡି ଆକୁ ଏଇ ହିସାବରେ ନେଉଛନ୍ତି, 8 ବର୍ଷ ଭିତରେ କାହିଁକି ପକେଇକି ରଖିଲେ, ପୁଣି 8 ବର୍ଷ ପରେ ବାହାର କରୁଛନ୍ତି। ଆଉ ଇଡି ଯେପରି ଭାବରେ ବାହାର କର ଅନ୍ୟ ପଲିଟିକାଲ ପାର୍ଟି ବିରୁଦ୍ଧରେ କରୁଛି, ଧରନ୍ତୁ ଏନସିପିର ନେତାମାନେ ଜେଲରେ, ସେ ମମତା ବାନାର୍ଜୀ ମଧ୍ୟ, ସବୁ ବିରୋଧୀ ଦଳର ଅଧିକାଂଶ ନେତା କୌଣସି କାରଣରୁ ଇଡି ଆଟାକର ସମ୍ମୁଖୀନ ହଉଛନ୍ତି। ତେଣୁ ଏଇଟା ଗୋଟେ ପଲିଟିକାଲ ଭେଣ୍ଡେଟା କହିବା ପାଇଁକା ଆଙ୍କୁ ଗୋଟେ ସୁଯୋଗ ଆସିଛି। ଏଇଟା କିପରି ଭାବରେ ହବ ସେଇ ହିସାବରେ ସେମାନେ କରୁଛନ୍ତି ଏବଂ ରାହୁଲ ଗାନ୍ଧୀଙ୍କ ବିଷୟରେ କହୁଛନ୍ତି, ରାହୁଲ ଗାନ୍ଧୀ ଏବେ ମଧ୍ୟ କଂଗ୍ରେସ, ସେଇଟା ଦେଖିବା କଥା, କିନ୍ତୁ ଗୋଟେ ଫାଇନାନ୍ସିଆଲ ଅଛି।
ଶ୍ରୀଯୁକ୍ତ ଦାସ, ଏହାକୁ ଆଉ ଗୋଟିଏ ଦିଗରୁ ଆପଣ ବିଚାର କରିପାରିବେ କି, ଯେହେତୁ ରାଷ୍ଟ୍ରପତି ନିର୍ବାଚନ ମୁଣ୍ଡ ଉପରେ ଏବଂ କଲେଜିୟମ ଭୋଟ ଯଥେଷ୍ଟ ନାହିଁ ବିଜେପି ପାଖରେ ବା ଏନଡିଏ ପାଖରେ, ବିରୋଧୀ ଦଳର ସେମାନେ ସମର୍ଥନ ଆବଶ୍ୟକ କରୁଛନ୍ତି। ଏପଟେ ମମତା ବାନାର୍ଜୀ ସୋନିଆ ଗାନ୍ଧୀଙ୍କ ସମେତ ସବୁ ବିରୋଧୀ ଦଳର 22 ନେତାଙ୍କୁ ଚିଠି ଲେଖୁଛନ୍ତି ଏକାଠି ହେବା ପାଇଁ। ଆଉ ତାରି ଭିତରେ ଯଦି କଂଗ୍ରେସର ଯେଉଁମାନେ ମୁଖ୍ୟ ନେତା ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କଲେ ବିରୋଧୀ କଂଗ୍ରେସ ଉପରେ ଭରସା କରିବେନି ବା କଂଗ୍ରେସ ସହିତ ମିଶି ରାଷ୍ଟ୍ରପତି ପ୍ରାର୍ଥୀ ପାଇଁ ସମସ୍ତେ ଏକଜୁଟ ହେବେନି। ଇଏ ଗୋଟେ ଚାଲ ହେଇଥାଇପାରେ କି ଏନଡିଏର ବା ବିଜେପିର?
ନାଇଁ, ଏଇ ରାଷ୍ଟ୍ରପତି ନିର୍ବାଚନ ପାଇଁ ଏଇଟା ନିଶ୍ଚିତ ଭାବରେ ନୁହେଁ। ଏଇଟା ହଉଛି ମୋଟାମୋଟି ଭାବରେ ପଲିଟିକାଲ ଷ୍ଟ୍ରାଟେଜି ରେ ଦେଖନ୍ତୁ, ବିରୋଧୀ ମାନଙ୍କୁ ସମସ୍ତଙ୍କୁ ଇଡି ଏନସିପି ବିରୁଦ୍ଧରେ ମଧ୍ୟ ହେଇଛି, ମମତା ବାନାର୍ଜୀ ପାର୍ଟି ବିରୁଦ୍ଧରେ ମଧ୍ୟ ନେତାମାନଙ୍କ ବିରୁଦ୍ଧରେ ହେଇଛି, ଷ୍ଟାଲିନ ପାର୍ଟି ବିରୁଦ୍ଧରେ ହଉଛି, ଅପୋଜିସନ ପାର୍ଟିର ସମସ୍ତଙ୍କ ବିରୁଦ୍ଧରେ, ଇଭିନ୍ ଆରଜେଡିରେ ହଉଛି, ସବୁଆଡେ କରାଯାଉଛି। କିନ୍ତୁ ସେମାନଙ୍କର ଏଇ କଥା କହିବା କଥା, why only on the targeting the opposition leaders? ଏବଂ ଏଇଟା ପଲିଟିକାଲ ଭେଣ୍ଡେଟା ବୋଲି ସେମାନେ କହୁଛନ୍ତି, that's a different matter. କିନ୍ତୁ ଏଇ ଘଟଣାରେ ଏଇ ରାଷ୍ଟ୍ରପତି ନିର୍ବାଚନ ତ ୱାନ୍ ଆସ୍ପେକ୍ଟ, ସେଇଟା ଚାଲିଛି, ମୁଁ ଭାବୁଛି ଏଥିରେ କିଛି ହବନି। କିନ୍ତୁ ସବୁ ଅପୋଜିସନ ଲିଡର ମାନଙ୍କ ଭିତରୁ ଅଧିକାଂଶଙ୍କୁ ଫାଇନାନ୍ସିଆଲି ଡିସଅନେଷ୍ଟ ବୋଲିକି ଗୋଟେ ଇମ୍ପ୍ରେସନ ହଉଛି ଏବଂ ଇମ୍ପ୍ରେସନଟା ଇଟସେଲ୍ଫ ଗୋଟେ ଡେଞ୍ଜରସ୍ ଜିନିଷ ପଲିଟିକାଲ ରାଜନୈତିକ କାର୍ଯ୍ୟ, ରାଜନୈତିକ ପାର୍ଟିରେ। ମୋଦି ଏବଂ ବିଜେପି ଗୋଟେ ପାର୍ଟି ଅନେଷ୍ଟ ବିଶ୍ୱାସ କରେ, ଏଇଟା ମତ ପ୍ରକାଶ ପାଉଛି ଏବଂ ଅନ୍ୟମାନେ ଡିସଅନେଷ୍ଟ ବିଶ୍ୱାସ କରୁଛନ୍ତି। କଳା କିନ୍ତୁ ଏଥିରେ କଳା କାରବାର କଣ? What is the money laundering about it? ଏଇ କାରବାରରେ ଆକ୍ଚୁଆଲି ମନି ଲଣ୍ଡରିଂଟା କଣ? ତେଣୁ ଗୋଟେ କମ୍ପାନୀ କାରବାରରେ irregularity, I think should be different inquiry, different prosecution. ଆଉ ଇଡି ଜରିଆରେ କାହିଁକି କରାହଉଛି, ମୁଁ I don't know.
କିନ୍ତୁ ଏଥିରେ what is money laundering about it?
ତ ବିରୋଧୀଙ୍କୁ ଟାର୍ଗେଟ ଆଉ ବିରୋଧୀ ତାକୁ ପ୍ରତିବାଦ ମଧ୍ୟ ବହୁତ ଜୋରରେ କରିବା ପାଇଁ ଯାଉଛନ୍ତି। ଓକେ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆପଣଙ୍କର ସମସ୍ତ ମତାମତ ପାଇଁ।